ଆପଣମାନଙ୍କର କିଛି କ୍ଷତି ହବ ନାହିଁ।
ହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମତେ ପଠେଇଛନ୍ତି ଆପଣମାନଙ୍କୁ ଜଣେଇବା ପାଇଁ। ସିଏ ବହୁତ ଚିନ୍ତିତ ଆପଣମାନଙ୍କୁ ନେଇ। ପ୍ରଶାସନ ଆପଣମାନଙ୍କ ପାଇଁ ସଜାଗ ଅଛି।
ହଁ, କୁହ ଭାଇ, ଆପଣ ଆସୁନାହାନ୍ତି, ଆପଣ ଆସନ୍ତୁ।
ଧ୍ରୁବ ଭାଇ, ଏବଂ ଆମେ ସମସ୍ତେ ମିଶିକି ଅବିକା ଦଳ ମତ ନିର୍ବିଶେଷରେ ପରସ୍ପରକୁ ସାହାଯ୍ୟ କରିବା।
ଆପଣ ଆସନ୍ତୁ, ଆସନ୍ତୁ।
ଏଭଳି ପରିସ୍ଥିତିରେ ରାଜନୈତିକ ଜିନିଷକୁ ଦୂରରେ ରଖିକି ଆମେ କେମିତି ପରସ୍ପରକୁ ସାହାଯ୍ୟ କରିବା, ନିଜର ସହିତ ଅନ୍ୟ ଲୋକଙ୍କର ବି କଥା ବୁଝିବା। ଆଉ ପିଲାମାନଙ୍କୁ ସମସ୍ତଙ୍କୁ କହିବି, ବାପା ମାଙ୍କର କଥା ଶୁଣିବ, ବାପା ମାଙ୍କର କଥା ଶୁଣିବ, ତାଙ୍କୁ ନ ପଚାରିକି କୁଆଡେ ଯିବ ନାହିଁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଖାଇବା ପିଇବା, ଔଷଧ, ଡାକ୍ତର ସମସ୍ତେ ସଜାଗ ଅଛନ୍ତି ଏଇଠି। ଯେତେବେଳେ ଦରକାର ପହଞ୍ଚିବେ, କୌଣସି ପ୍ରକାର ଚିନ୍ତା କରିବେନି। ଖାଲି ସମସ୍ତଙ୍କୁ ଅନୁରୋଧ, ନିଜ ଘର, ଚାଳ ଘର ଯୋଉମାନଙ୍କର ରହିଛି, ଘରକୁ ଛାଡିକି ଏଠିକି ଆସିଯାଆନ୍ତୁ, ଏଠି ଆସିକି ଆଶ୍ରୟ ନିଅନ୍ତୁ। ଇଏ ଆପଣମାନଙ୍କର ଜାଗା, ଆପଣ ପାଇଁ ହେଇଛି, ଆପଣଙ୍କ ସୁବିଧା ପାଇଁ ହେଇଛି। ମୁଁ ଖାଲି ଆଜି ନୁହେଁ ଆଜ୍ଞା,
ଚାରିଘରିଆ ଲୋକ ମଧ୍ୟ ପଳେଇ ଆସନ୍ତୁ।
ଚାରିଘରିଆ ବଗପଟିଆ ଲୋକ ସମସ୍ତେ ଏଠିକି ଆସନ୍ତୁ। ମୁଁ ଧ୍ରୁବ ଭାଇ ଆପଣମାନଙ୍କ ସାଙ୍ଗେ ପୁରା ଅଛୁ। ମୁଁ କାଲି ବି ଆସିବି, ପରଦିନ ବି ଆସିବି, ଯେପର୍ଯ୍ୟନ୍ତ ଆପଣ ଭଲରେ ଫେରିକି, ଯେପର୍ଯ୍ୟନ୍ତ ଆପଣମାନେ ଭଲରେ ଘରକୁ ନ ଫେରିଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଥିବି। ଭଗବାନଙ୍କୁ ଡାକୁଛି ସବୁ ଭଲରେ ରହିବା। ମୁଁ କାଲି ବି ଆସିବି, ପରଦିନ ଆସିବି, ବୁଝିକି ଯିବି।
ଅଛନ୍ତି, ରହିବେ, ଆପଣଙ୍କ ସାଥିରେ ଅଛନ୍ତି।
ଆପଣମାନେ ଭଲରେ ରହିଲେ ଆମେ କିଛି ହବନି, ଆମେ ଅଛୁ। ଆପଣମାନଙ୍କର କିଛି ହେଲେ ଆମେ
ନବୀନ ବାବୁଙ୍କ ସରକାର ସବୁବେଳେ ଭାଇ ବି ପଠେଇଛନ୍ତି।
ପୁଣି ଆପଣ ଘରେ ଯାଇକି ଆରାମସେ। ଆମର ଡକ୍ଟର କିଏ ଅଛନ୍ତି?
ହଁ, କଣ ହେଇଛି, କଣ ହେଇଛି?
ତାଙ୍କର ଅଣ୍ଟାରେ ଗୋଟେ ଇଞ୍ଜେକ୍ସନ ଡକ୍ଟର ଟିକେ କଥା ହଉଛି ଡକ୍ଟର, ଆମର ଡକ୍ଟର ଏଠି
ଲଗାଉଛି, ଲଗାଉଛି, ଲଗାଉଛି ସାର୍, ମୁଁ ଲଗାଉଛି, ମୁଁ ଲଗାଉଛି।
କଥା ହଉଛି, ମୁଁ ଏଇଠି କଥା ହଉଛି।
ହଇରାଣ କର। କଣ ହେଇଛି?
ନା ଲୋ, ତମମାନଙ୍କ ପାଇଁ ଝାଳ
ଆମ ପାଇଁ କେତେ କଷ୍ଟ କରିକି
ଆପଣମାନଙ୍କୁ
ସାର୍, ଅଙ୍କେଲପାଳ ସାତ ଭାଇ ଏମପି ଅନୁଭବ ଭାଇଟେ କଥା ହେବେ ଆପଣ ସାର୍।
ରଶ୍ମି ଆଜ୍ଞା ନମସ୍କାର, ଅନୁଭବ ମହାନ୍ତି କହୁଥିଲି। ଆଜ୍ଞା ନମସ୍କାର। ସାତଭାୟା ରେସ୍କ୍ୟୁ ସେଣ୍ଟର ଯୋଉଟା ହେଇଛି, ସେଣ୍ଟରଟା ହେଇଛି ବଗପାଟିଆରେ, ସେଠି ଜଣେ ମଉସାଙ୍କର ଅଣ୍ଟା ବହୁତ ସିଭିୟର ପେନ୍ ହେଉଛି।
କୁବେର କରୁଣାଇ ନାଁଟା
ଟିକେ କାହାକୁ ଇଞ୍ଜେକ୍ସନ ମେଡିସିନ ଦରକାର।
ପୁରୁଷୋତ୍ତମ ମଲ୍ଲିକ। ପୁରୁଷୋତ୍ତମ ମଲ୍ଲିକ। ଠିକ ଅଛି, ମୁଁ କହୁଛି।
ଟିକେ ଆଜ୍ଞା, ଜଲ୍ଦି ଟିକେ ପଠାନ୍ତୁ।
ଆପଣ ବସନ୍ତୁ, ମୁଁ ସାର୍ କହିଦେବେ। ସାର୍ ଆସିଲା ପରେ
କିନ୍ତୁ ଆପଣ ବସନ୍ତୁ, ଡକ୍ଟର ଆସୁଛନ୍ତି। ମତେ ଟିକେ ଡକ୍ଟର ଆସିଲେ ଜଣେଇବେ ସାଙ୍ଗେ ସାଙ୍ଗେ। ଆଜ୍ଞା, ମତେ ଫୋନ ଜଣେଇବେ। ହେଲା, ଡକ୍ଟର ଆସିଲା ମାତ୍ରେ ମତେ ଜଣେଇବେ। ଆସୁଛି ଆଜ୍ଞା, ମୁଁ ଆସିବି, ଆସିବି। ଜମା ଭୟଭୀତ ହେବେନି, ଜମା ହେବେନି।
ଆଜ୍ଞା।
ତମ ଭଳିଆ ହିରୋ, ତମ ଭଳିଆ ଏମପି, ଠାକୁର ଆମକୁ ମଙ୍ଗଳ କରିଛନ୍ତି, ଆମ ପାଖକୁ ତମକୁ ପଠେଇ ଦେଇଛନ୍ତି। ଆମେ ଆଉ ତମକୁ
ନାଇଁ, ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
ମହାପୁରୁଷ ରକ୍ଷା କରେ, ତମକୁ ରକ୍ଷା କରେ, ଆମକୁ ରକ୍ଷା କରେ।
ଆଜ୍ଞା, ଆସୁଛି ମୁଁ ଆଜ୍ଞା।